ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ପୁରା ଟାଇମ୍ 8:30 ହେଲାଣି, ପିଲାମାନେ ସ୍କୁଲ ପଳେଇଲେଣି। ଆଉ ଖରା ତ ହେଇଥିଲା, ଏବେ ଆଉ ଥରେ ସଡ଼ନଲି କୁହୁଡ଼ି ପଡ଼ିଛି। ତ ସେଥିପାଇଁ ଗାଡ଼ି ଚଲେଇବା ପାଇଁ ବି ଡ୍ରାଇଭର ଡରୁଥିଲା, ତ ସେଥିପାଇଁ ସ୍ଲୋ କରି ଗାଡ଼ି ଚଲେଇବା ପାଇଁ କୁହାହେଇଛି। ଆଉ ଏପଟେ ମୁଁ କାମ ସରିଲା ପରେ ମୁଁ ଏଠି ବସିଛି, ପଣସ କାଟୁଛି, ପଣସ ଚିଲି ବନେଇବା ଲାଗି। କାହିଁକିନା ପଣସ ଚିଲି ବନେଇଲେ ଖାଉଛନ୍ତି, କିନ୍ତୁ ତ ଟିକେ ଆଉ କ'ଣ ମାନେ ଏମିତି ତରକାରୀ କଲେ ପିଲାମାନେ ସେଟା ଖାଉନାହାନ୍ତି, କିନ୍ତୁ ଚିଲି କଲେ ସେମାନଙ୍କୁ ଚିକେନ୍ ଚିଲି ଟାଇପ୍ର ଲାଗୁଛି ଆଉ ସେମାନେ ଖାଉଛନ୍ତି। ତ ଏଇଠି ମୁଁ ପଣସକୁ କାଟିବା ପାଇଁ ଫାଷ୍ଟ ତେଲ ଲଗେଇକିନା ହିଁ ପଣସ କାଟୁଛି। ତାପରେ ତାକୁ ଦେଖନ୍ତୁ, ସେ ଅନ୍ୱେଷା ଟିକେ ପାଖକୁ ଆଣିକିନା ଦେଖାଉଛି, ସେ ଆଜି କ୍ୟାମେରାମ୍ୟାନ୍ ସାଜିଛି। ତ ଯାହାକୁ ଯେଉଁ ଟାଇପ୍ର ଯେତିକି ସେ ଦରକାର, ଯେତିକି ସାଇଜ୍ର ସେତିକି ସାଇଜ୍ରେ କାଟିବେ, କିନ୍ତୁ ତେଲ ଟିକେ ହାତରେ ଲଗେଇଲେ ଭଲସେ କାଟି ହେଉଛି ଆଉ କିଛି ପ୍ରୋବ୍ଲେମ୍ ହେଉନି। ତ ମୁଁ ଆକୁ କାଟିକି ଭଲ ଭାବରେ 2ରୁ 3 ଥର ଯାଏଁ ଧୋଇ ଦେଇଛି। ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକିନା ତାକୁ ସିଝେଇଛି। ସିଝେଇଛି ପୁରା, ମାନେ ସେ ସିଝିଲା ଯାଏଁ ଟିକେ ସିଝେଇ ଦେଇଛି ଭଲସେ। ସିଝେଇଲା ପରେ ତା'ର ପାଣିଟାକୁ ବାହାର କରିନେବି। ଏଠି ଦେଖନ୍ତୁ, ଆମର ପଣସ ସିଝିଗଲାଣି। ତାପରେ ମୁଁ ତା'ର ପାଣିରୁ ବାହାର କରିକିନା ତାକୁ ମୁଁ ଅଲଗା ବର୍ତ୍ତନକୁ କାଟି ଦେଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଭଲସେ ସିଝି ଯାଇଛି। ତାପରେ ତା ଦେହରେ ଟିକେ ବେସନ, କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଧଳା ରାଶି, ମରିଚ ଗୁଣ୍ଡ। ଆପଣ ଯଦି ଚିପ୍ସ କରିକି ବି ଖାଇପାରିବେ, ତ ସେଇ ଟାଇପ୍ର। ସେଥିପାଇଁ ମୁଁ ଚିପ୍ସ ଭାବରେ ଫାଷ୍ଟ ଖାଇଥିଲି, ତାପରେ ଚିଲି ବନା ହେଇଥିଲା। ଚିଲି ବନେଇଥିଲି ପରଟା ସହିତ ଖାଇବା ପାଇଁ, କିନ୍ତୁ ଏବେ ସନ୍ଧ୍ୟାବେଳେ ମୁଁ ବନଉଛି, ତ ଏଇଟା ଖାଇବା ପାଇଁ ମୁଁ ବନେଇଥିଲି ଫାଷ୍ଟ ଟିକେ। ତ ପକେଇକିନା ତାକୁ ଭଲ ଭାବରେ ମିଶାଇ ଦେଇଛି, ମସଲା ଗୁଣ୍ଡ, ହଳଦୀ, ଜିରା, ଧନିଆ ସବୁ ପାଉଡ଼ର, ତା ସହିତ ଟିକେ ଧଳା ରାଶି ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକିନା ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି। ଏଠି କଡ଼େଇରେ ତେଲ ବି ଗରମ ହେଇଗଲାଣି। ତାପରେ ମୁଁ ଏମିତି ଗୋଟେ ଗୋଟେ କରି ସବୁତକ ଛାଣି ନେବି। ଦେଖନ୍ତୁ, ଏଗୁଡ଼ା ହେଇଗଲା ପରେ ମୁଁ ଆକୁ ଗୋଟେ ଅଲଗା ବର୍ତ୍ତନକୁ ବାହାର କରିନେବି। ଆମର ଏବେ ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଏବେ ଚିପ୍ସ ଭାବରେ ଟିକେ ଖାଇବା ପାଇଁ ସେମାନଙ୍କୁ ନେଇକିନା ଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଚିକେନ୍ ଭଳିଆ ଦେଖାଯାଉଛି। ତ ଆଉ ଯେତିକି ମୁଁ ବାକି ଥିଲା, ସେଗୁଡ଼ାକୁ ମୁଁ ଏଇଠି ବନେଇବା ପାଇଁ ପକାଇ ଦେଉଛି କଡ଼େଇରେ। ଦେଖନ୍ତୁ, ରେଡ଼ି ହେଇଗଲା। ପ୍ଲେଟ୍କୁ ବାହାର କରିନା ମୁଁ ସେମାନଙ୍କୁ ଦେଉଛି। ଦେଖିବା ସେମାନେ କ'ଣ କହୁଛନ୍ତି, କେମିତି ଲାଗୁଛି କ'ଣ। ତ ଭଲ ଲାଗୁଛି ବୋଲି କହୁଥିଲେ ଦୁଇ ଜଣ ଯାକ, ଓମ୍ ଆଉ ତାର ବାପା ସମସ୍ତେ ଖାଇଥିଲେ।
ଖାଉନ, କ'ଣ ଲାଗୁଛି? ଏଇ ପଳେଇଲା ସରି ଭିଡ଼ିଓ ପ୍ଲିଜ୍।
ତ ହେଲା।
ହେଇଛି।
ତାପରେ ମୁଁ ଯାଉଛି, ମୁଁ ସେପଟେ ଯେଉଁ ବନେଇଥିଲି ମୁଁ ସେଇଟା ଦେଖୁଛି, ସେଇଟା ଠିକ୍ ସେ ହେଇଛି କି ନାହିଁ। ତ ସେତିକି ମୁଁ ବାହାର କରିଦେଇଥିଲି। ତାପରେ ଏଠି କଡ଼େଇରେ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଛୋଟ ଛୋଟ କରିକିନା କାଟି ଦେଇଛି। ଚିଲି ବନେଇବା ପାଇଁ ନା କାଟିକି ହିଁ ୟୁଜ୍ କରାଯାଏ, ତ କାଟିଦେଲେ ଭଲ ଲାଗେ। ତ ମୁଁ ଯେଉଁ କାଟିକିନା ଏଠି ଦେଇଦେଇଛି। ତାପରେ ତାକୁ ଟିକେ ହାଲକା ଫ୍ରାଏ କରାହେବ। ହେଇଗଲା, ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଆ ଦେହରେ ମୁଁ ଯେଉଁ ସବଜି କାଟିକିନା ରଖିଛି, ଗାଜର ଆଉ କ୍ୟାପ୍ସିକମ୍କୁ କାଟିକି ରଖିଛି ଆଉ ମଟରକୁ ଛଡ଼େଇ ଦେଇଛି, ଏମିତି ପତଳା ପତଳା କରିକିନା କାଟିଛି। ତ ତାକୁ ଟିକେ ଅଳ୍ପ ଟିକେ ଫ୍ରାଏ କରାହେବ। ଭଲସେ ଫ୍ରାଏ ହେବ, କିନ୍ତୁ ମାନେ ବେଶୀ ତାକୁ ଇଏ ହେଲା ଭଳିଆ ନୁହଁ। ତା ଦେହରେ ଯେତିକି ଆମର ମସଲା ପାଉଡ଼ର ସବୁ ଥିଲା, ସବୁ ଦେଇକିନା ଆଉ ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଆମେ ଚିପ୍ସ ଲାଗି ପକାଇଥିଲେ ଯେତିକି, ତ ଏଇଟାକୁ ବି ଆ ହିସାବରେ ହିଁ ପକାହେବ। ତ ତାପରେ ତାକୁ ମୁଁ ଢକ୍କନ ଘୋଡ଼େଇକିନା ଛାଡ଼ିଦେବି। 5ରୁ 10 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ସେସବୁ ଭାଜି ହେଇଗଲା ପରେ ମୁଁ ତାପରେ ଯେଉଁ ଚିଲି ପାଇଁ ଯେଉଁ ଛାଣିକି ରଖିଥିଲି ପଣସକୁ ପକାଇଦେଲି। ତାପରେ ଟିକେ ଅଟାକୁ ଟିକେ ପାଣି କରିକିନା, ହାଲକା ଟିକେ ଅଟାକୁ ପାଣି କରିକିନା ପକାଇ ଦେଇଛି। ସେ ଏମିତି କଡ଼େଇରେ କାହିଁ ଦେଖାଯାଉଛି, ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ଲାଇଟ୍ଟା ରହିଯାଉଛି ସେଥିପାଇଁ।
କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତାପରେ ଟିକେ ଧନିଆ ପତ୍ର, ଟମାଟୋ ସସ୍, ସୋୟା ସସ୍ ପକାଇକିନା ମୁଁ ଭଲ ଭାବେ ମିଶାଇ ଦେଇଥିଲି। ତାପରେ ପ୍ଲେଟ୍କୁ ବାହାର କରିକିନା ଗରମା ଗରମ ସର୍ଭ କରିଦେଇଥିଲି ପଣସ ଚିଲି। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରନ୍ତୁ। ବହୁତ ଦିନ ହେଇଗଲାଣି ଭିଡ଼ିଓ ବନାଉଛି, କିନ୍ତୁ ସେୟାର କରିପାରୁନି।
ଲାଗୁଛି? ପଣସ ଚିଲି ଆଳୁ ପରଟା। ଆଳୁ ପରଟା ଯେ ଆଳୁଟାକୁ ନା ଚକୁଡ଼ିରେ ବନାହେଇଛି, ଚକୁଡ଼ିରେ ବନାହେଇଛି, ତା ଭିତରେ ଦିଆହେଇନି। ଆମ ଟିଣୁ ବସିଛି, ତାକୁ ଆହୁରି ଥଣ୍ଡା ଲାଗୁଛି।